ବିରାଟ କୋହଲି ଦିନିକିଆ କ୍ୟାରିୟରର 50ତମ ଶତକ ହାସଲ କରିବା ସହ ସଚିନ ତେନ୍ଦୁଲକରଙ୍କ ସର୍ବଶ୍ରେଷ୍ଠ ରେକର୍ଡ ଭାଙ୍ଗିଛନ୍ତି। କୋହଲିଙ୍କ ଏହି ରେକର୍ଡ ପରେ ସଚିନ ଏବଂ ଅନୁଷ୍କାଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଭୟ ପରସ୍ପରକୁ କିଛି କହୁଥିବାର ଦେଖାଯାଉଛି। ଏହି ଫଟୋ ଉପରେ ଅନେକ କମେଣ୍ଟ ଦେଖିବାକୁ ମିଳିଛି। ସେଥିମଧ୍ୟରୁ ସୋସିଆଲ ମିଡିଆରେ ଗୋଟିଏ ଫଟୋ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ଏଥିରେ ଲେଖାଯାଇଛି, ସଚିନ ଅନୁଷ୍କାଙ୍କୁ କହୁଛନ୍ତି ଯେ ଆଜି ତୁମ ସ୍ୱାମୀ ମୋର ରେକର୍ଡ ଭାଙ୍ଗିଛନ୍ତି, ଦିନେ ମୋ ଜ୍ୱାଇଁ ତୁମ ସ୍ୱାମୀଙ୍କ ରେକର୍ଡ ଭାଙ୍ଗିବେ। ତେବେ କୋହଲିଙ୍କ ଏହି ରେକର୍ଡ ପରେ ସଚିନ ଏବଂ ଅନୁଷ୍କାଙ୍କର ଉଭୟ ପରସ୍ପରକୁ କିଛି କହୁଥିବାର ଦେଖାଯାଇଥିଲା। ଯଦି ଉଭୟ ପରସ୍ପରକୁ କଣ କହୁଛନ୍ତି, ସେ ନେଇ କୌଣସି ତଥ୍ୟ ନାହିଁ। କିନ୍ତୁ ଏହି ସମୟରେ ଏକ ଫଟୋରେ କିଛି ମଜାଳିଆ ପୋଷ୍ଟ କରି ଲୋକମାନେ ଏହି ଫଟୋକୁ ଉପଭୋଗ କରୁଛନ୍ତି। ଏପରି ହେବାର କାରଣ ହେଉଛି, ଶୁଭମନ ଗିଲ୍ ଏବଂ ସଚିନଙ୍କ ଝିଅ ସାରା ତେନ୍ଦୁଲକରଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ଅଛି ବୋଲି ଚର୍ଚ୍ଚା ଉଠିଛି। ଯଦିଓ ଏ ବିଷୟରେ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟତା ଦିଆଯାଇନାହିଁ, କିନ୍ତୁ ପ୍ରାୟତଃ ଗିଲ୍ ଏବଂ ସାରା ଏକାଠି ଦେଖିବାକୁ ମିଳିଥାନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ କୋହଲିଙ୍କ ଶତକ ପରେ ଏପରି ପୋଷ୍ଟ ଦେଖିବାକୁ ମିଳିଛି।